ଏସି ଚାମ୍ବରରେ ବସିକି ରାଜନୀତି କରୁଥିଲେ, ଆଜି ବି ଏସି ଚାମ୍ବରରେ ବସିକି ରାଜନୀତି କରିକି ବିଜୁ ଜନତା ଦଳକୁ ଇଟା ପକଉଛ, ବେଇମାନ ହିସାବରେ ତମ ନାଁ ଲେଖା ରହିବ।
ଶ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମିଡଫିଲ୍ଡ ଜନତା ଦଳର ସଭାପତି।
ସେଇଭଳି ନବୀନଙ୍କ ତୁଳନା କେବଳ ନବୀନ, ନବୀନ ଆଉ ନବୀନ। ନବୀନ ବାବୁ, ତମେ ଆମର ସବୁ, ଆମେ ତମ ପାଇଁ ଜୀବନ ଦବୁ।
29ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଗୋଟେ ମିନିଟ୍।
ଆମ ଗହଣରେ ଉପସ୍ଥିତ ଅଛନ୍ତି 4.5 କୋଟି ଓଡ଼ିଶାର ଜନମାନସର ନେତା, ଆମ ସମସ୍ତଙ୍କର ଅତି ପ୍ରିୟ ହୃଦୟର ସ୍ପନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମୁଁ ଖାଲି ସଂକ୍ଷିପ୍ତରେ ଗୋଟିଏ କଥା କହିବି। ଆମ ପ୍ରିୟ ନେତା ଓଡ଼ିଶାକୁ, ଓଡ଼ିଶାର ବିକାଶକୁ ଯେଉଁ ଶୀର୍ଷରେ ନେଇ ପହଞ୍ଚାଇଥିଲେ, ଯେଉଁ ଉଚ୍ଚତର ସୋପାନକୁ ନେଇ ପହଞ୍ଚାଇଥିଲେ, ଆଜି ସୁନାର ଓଡ଼ିଶାକୁ ଏମାନେ ଛାରଖାର କରିଦେଇଛନ୍ତି। ମୁଁ ଖାଲି ଗୋଟିଏ ତୁଳନାତ୍ମକ ଚିତ୍ର ଦେବାକୁ ଚାହୁଁଛି। ଯେଉଁ ଓଡ଼ିଶାକୁ ଆମ ପ୍ରିୟ ନେତାଙ୍କ ନେତୃତ୍ୱରେ ଜାତିସଂଘ ପ୍ରଶଂସା କରୁଥିଲା, ଆଜି ଆମେରିକା ଆଡଭାଇଜରୀ ଜାରି କରୁଛି ଯେ ଓଡ଼ିଶା ଅନସେଫ। ଯେଉଁ ନେତା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିକି ବିଏସ୍କେୱାଇ ଯୋଜନା ଆଣିଥିଲେ, ଆଜି ଆୟୁଷ୍ମାନ ଅଭିଶାପରେ ପରିଣତ ହେଇଛି। ଯେଉଁ ନେତା ଆମର ମିଶନ ଶକ୍ତି କରିଥିଲେ, ଆଜି ମା ମାନଙ୍କୁ ଋଣ ଦିଆଯାଉ ନାହିଁ। ଏଭଳି ଅବସ୍ଥା ଦେଇକି ଆମେ ଗତି କରୁଛୁ। ଖାଲି ଗୋଟିଏ କଥା କହିବି, ଯେଉଁ ପ୍ରତିଶ୍ରୁତି ଦେଇକି ସେମାନେ କ୍ଷମତାକୁ ଆସିଥିଲେ, ତାକୁ ଆଜି ପ୍ରତାରଣାରେ ପରିଣତ କରାଯାଇଛି। ଆକୁ ବରଦାସ୍ତ କରାଯିବ ନାହିଁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆମର ପ୍ରିୟ ନେତାକୁ ଷଷ୍ଠ ଥର ପାଇଁକି ଯେତେ ପର୍ଯ୍ୟନ୍ତ ଆମେ ମୁଖ୍ୟମନ୍ତ୍ରୀ ଗାଦିରେ ଅଧିଷ୍ଠିତ ନ କରିଛୁ, ଆମେ ନିଶ୍ୱାସ ନେବା ନାହିଁ। ଏ ସଂକଳ୍ପ ନେଇକି ଆଜି ଏଇ ସଂକଳ୍ପ ଦିବସରେ ଯିବା। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଁ ଅତି ଚୁମ୍ବକରେ କହିବି, ଯେମିତି ଆକାଶର ତୁଳନା କେବଳ ଆକାଶ ସହିତ, ସାଗରର ତୁଳନା କେବଳ ସାଗର ସହିତ, ସେଇଭଳି ନବୀନଙ୍କ ତୁଳନା କେବଳ ନବୀନ, ନବୀନ ଆଉ ନବୀନ। ଦୁଇ ପଦ ଆପଣଙ୍କୁ କହିକି ମୋ ବକ୍ତବ୍ୟ ଶେଷ କରିବି। ଏ ବିଜୁ ଜନତା ଦଳ 29 ବର୍ଷ ପୂର୍ବରୁ କଂଗ୍ରେସର ମହିଳା ବିରୋଧୀ ଅତ୍ୟାଚାର ବିରୁଦ୍ଧରେ ତିଆରି ହେଇଥିଲା। ଆଜି ଏ ସରକାରରେ ଓଡ଼ିଶାରେ ମହିଳା ବିରୋଧୀ ସବୁଠାରୁ ଅଧିକ। ଆଜି ପୁଣି ଆମେ ଏକଜୁଟ ହେବା, ପୁଣି ରାଜରାସ୍ତାକୁ ଓହ୍ଲେଇବା, ସଂଘର୍ଷ କରିବା, ବିଜୁ ଜନତା ଦଳକୁ ସରକାରକୁ ଆଣିବା, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ଆମର ଲକ୍ଷ୍ୟ। ଶେଷରେ ଦୁଇ ପଦ କହିବି। ପ୍ରଥମ କଥା, 24 ବର୍ଷ ହେଲା ବିଜୁ ଜନତା ଦଳ ଆମକୁ ମାନ, ସମ୍ମାନ, ଇଜ୍ଜତ ଦେଇଛି। ଆପଣଙ୍କ ପାଖରେ ଦୁଇଟି ରାସ୍ତା। ପ୍ରଥମ ରାସ୍ତା, ନେତା ଯାହା କହିଲେ ଅକ୍ଷର ଅକ୍ଷରେ ପାଳନ କରି, ବସ୍ is always right ଭାବିକି ଆଗକୁ ଯାଇକି ସ୍ୱାଭିମାନୀ ଯୋଦ୍ଧା ହିସାବରେ ଆପଣଙ୍କ ନାଁ ଇତିହାସରେ ରଖିବେ ନା। କାଲି ବି ଏସି ଚାମ୍ବରରେ ବସିକି ରାଜନୀତି କରୁଥିଲେ, ଆଜି ବି ଏସି ଚାମ୍ବରରେ ବସିକି ରାଜନୀତି କରିକି ବିଜୁ ଜନତା ଦଳକୁ ଇଟା ପକଉଛ, ବେଇମାନ ହିସାବରେ ତମ ନାଁ ଲେଖା ରହିବ।
ଶ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମିଡଫିଲ୍ଡ ଜନତା ଦଳର ସଭାପତି।
ବିଚାର ଆପଣମାନଙ୍କର, ହିସାବ ଆପଣମାନଙ୍କର, ଉତ୍ତର ଆପଣମାନଙ୍କ ପାଖରେ।
ଛାତ୍ର ଯୁବ ସମାଜ ଆହ୍ୱାନ ଦିଏ, ନବୀନ ଜି ଆଗେ ବଢ଼ୋ, ହମ ତୁମାରା ସାଥ ହେ।
ଖାଲି ଶେଷରେ ଗୋଟେ ମାତ୍ର ନାରା କହିବି। ଶେଷରେ ନାରା କହିବି, ବିଜୁ ଯୁବ ଛାତ୍ର ପିଲା ପକେଇବେ, ନବୀନ ବାବୁ ତମେ ଆମର ସବୁ, ଆମେ ତମ ପାଇଁ ଜୀବନ ଦବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।